ଡେଲି ମାର୍କେଟ, ସୁନାମୁହିଁ ପାର୍କ। ଆଉ ଯେଉଁ ଅନୟୁଟିଲାଇଜ ଜିନିଷ ଗୁଡ଼ା ଆମର କଲ୍ୟାଣୀ ମଣ୍ଡପରେ ଥୁଆ ହେଇଛି, ଟ୍ରାକ୍ଟର ଟ୍ରେଲର ଯେଉଁ, ସେଇ ଜିନିଷ ଗୁଡ଼ାକର ଅକ୍ସନ୍। ତାଙ୍କ ଯୋଉ ଆମଠୁ ପେପର କିଣିକି ନେଇକି ପକେଇବେ। ପକେଇଲା ପରେ ଆମେ ଆଜି ଡେଟ୍ ଫିକ୍ସ କରିଥିଲୁ, ଆଜି।
କିନ୍ତୁ ଯେଉଁମାନେ ତଥାପି ଏଇଟା ବର୍ତ୍ତମାନ ଆମର ସୁନାମୁହିଁ ପାର୍କ ସବୁଠୁ ହାଇଏଷ୍ଟ ବୋଧେ ଯାଇଥିବ।
ଲକ୍ଷେ 1 ଟଙ୍କା।
ଲକ୍ଷେ ଲକ୍ଷେ ଟଙ୍କା ଥିଲା।
ସେଟ୍ ପ୍ରାଇସ୍ ଲକ୍ଷେ ଟଙ୍କା। 40 ଜଣ ଆମର ପେପର ଆସିଥିଲା, 40ଟା ପେପର ଆସିଥିଲା। ପିନ୍ ଅଛି ବା, ପିନ୍ ଆଣିଛନ୍ତି ଲାଲୁ ବାବୁ।
ହ୍ୟାଲୋ। ଦୁର୍ଯ୍ୟୋଧନ ମହାନ୍ତି 503।
ଆଜି ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆମ୍ବ ତୋଟା ଠାରୁ ଆରମ୍ଭ କରି ବିଭିନ୍ନ ନିଲାମ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ପ୍ରଥମ ଯେଉଁ ସୂଚନା ଦିଆଯାଇଥିଲା। ଆଜି ଆମ ପାଖରେ ଜଣେ ଉପସ୍ଥିତ, ଯିଏ ଆପ୍ଲାଏ କରିଛନ୍ତି କିଛି ତୋଟା ବା କ'ଣ ନେବା ପାଇଁ। ଚାଲନ୍ତୁ ପଚାରିବା। ଭାଇ, କ'ଣ ପାଇଁ ପକେଇଦେଲେ ଆଜି?
ଆଜି ପାର୍କ ପାଇଁ ଆଉ କିଛି ତୋଟା ପାଇଁ।
କ'ଣ ବର୍ତ୍ତମାନ ଆପଣ ଉଠିଲାଣି?
ନାଇଁ, ଆମର ତୋଟାରା ଖୋଲା ହେଇନି, ପାର୍କ ଆଉ ଜଣେ ବାବୁଙ୍କର।
ଆଜି ଯେଉଁ ଟେଣ୍ଡର ପ୍ରକ୍ରିୟା ଚାଲିଛି, ଠିକ୍ ଠାକ୍ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି। ତାଙ୍କର ଯେଉଁ ଆମର ଚେକିଂ କରିନୁ ଆମେ, ଯେଉଁ ହୋଲ୍ଡିଂ ଟ୍ୟାକ୍ସ, ଅଳିଆ ଟ୍ୟାକ୍ସ ଆଉ ପାଣି ଟ୍ୟାକ୍ସ, ଏସବୁ କ୍ଲିଅର ହେଇକି ଆମେ ଚେକ୍ କରିନୁ। ତାହେଲେ ଯାହାର ବାହାରିଲାଣି ବାହାରିଲାଣି, କିନ୍ତୁ ଚେକ୍ କରିନାହାନ୍ତି କିଛି।
ଯେଉଁମାନେ ଟେଣ୍ଡର ପାଇଁ ପକେଇଛନ୍ତି, ସେମାନଙ୍କର ଟ୍ୟାକ୍ସ ସବୁ କ୍ଲିୟର ହେଇଥିବା ଦରକାର।
କ୍ଲିୟର ଥିବା ଦରକାର।
ଆଉ କ'ଣ ନିୟମ ରହିଛି ବର୍ତ୍ତମାନ ଏଇ ଯେଉଁ ଟେଣ୍ଡର ଯେଉଁମାନେ ଆପ୍ଲାଏ କରିଛନ୍ତି?
ହଁ, ସାଙ୍ଗେ ସାଙ୍ଗେ ସେ ପେମେଣ୍ଟ ଦେବେ। ଆମେ ଯେଉଁ ଟେଣ୍ଡର ଭକ୍ତାମାନେ ଅଛୁ, ଯେଉଁମାନଙ୍କର ୱିନ୍ ହେଲେ ସେମାନେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେବେ, ଆମେ ସେଟା ଦେଖିବୁ।
ଆଚ୍ଛା, ତାହେଲେ ଯାଇ ନେଇପାରିବେ, ନହେଲେ ତା ତଳକୁ ଯିଏ ଥିବ ସେ ନେବ।
ସେ ନେବ ଆଉ।
ଆଚ୍ଛା, ଏଇ ଟେଣ୍ଡର ପ୍ରକ୍ରିୟାରେ ମନେକର ଗୋଟେ ଆମ୍ବ ତୋଟା ପାଇଁ 6000 ଟଙ୍କା ଜଣେ ପକେଇଛି, ଆଉ ଜଣେ 7000, ଆଉ ଜଣେ 8000। 8000 ଯିଏ ପକେଇଛି ସିଏ ନେବ?
ସେ ନେବ।
କିନ୍ତୁ ତାର ଯଦି ଟ୍ୟାକ୍ସ ଫାକ୍ସ
ଟ୍ୟାକ୍ସ ସବୁ ଟ୍ୟାକ୍ସ କ୍ଲିୟର ଥିବା ଦରକାର।
ନଥିଲେ 7000 ଦିଆଯିବ। କେତେ ଜଣ ଖଣ୍ଡେ ଆପ୍ଲାଏ କରିଛନ୍ତି?
ତଥାପି 15-20 ହବ ଆପ୍ଲାଏ କରିଛନ୍ତି ଆଉ।
ଠିକ୍ ଅଛି।
ସେଇ ବ୍ରିଜ ତଳ କାଜୁ।
75,000। କେତେ? 75,591।
ଜଣେ ଆବେଦନକାରୀଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ବିଜୟ ଡାକୁଆ।
କେତେଟା ବି ଆଜି ପକେଇଥିଲେ ତୋଟା ପାଇଁ?
ମୁଁ ଦୁଇଟା ପକେଇଛି, ମୋର ଦୁଇଟା ହେଇଯାଇଛି।
କେତେ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଥିଲା?
ଗଭର୍ଣ୍ଣମେଣ୍ଟ ଥିଲା ତ 800, 700, ଆମେ 1600 ଲେଖାଏଁ ଡିଆଇଛୁ ଆଉ।
ଡବଲ ରେଟ୍ରେ ଯାଇଛି ତାମାନେ। ଆଉ ଆଉ ପକେଇଛନ୍ତି କି ନା ନାଇଁ?
ଡବଲ ରେଟ୍ରେ। ନାଇଁ, ଆଉ।
ଚାଲିଛି ଟେଣ୍ଡର ପକେଇବା ଠିକ୍? ବହୁ ଲୋକ ଖୁସି ଅଛନ୍ତି ତ?
ହଁ, ଭଲ ଖୁସି ଅଛନ୍ତି, ସାର୍ ବି ଖୁସି ଅଛନ୍ତି। ଯେତେ ମାତ୍ରାରେ ସମସ୍ତେ ବସିଛନ୍ତି ସମସ୍ତେ।
ମୁଖ୍ୟତଃ ଗଭର୍ଣ୍ଣମେଣ୍ଟର ଯାହା ଭାଲୁଏସନ୍ ରଖିଥିଲା ତାଠୁ ଅଧିକରେ ଯାଉଛି।
ତ ଡବଲ ପକେଇଛୁ ଆମେ ଆଉ।
ଠିକ୍ ଅଛି। ପାଖରେ ଅଛନ୍ତି, ଆପ୍ଲାଏ କରିଦେବେ। ଭାଇ, ଆପଣଙ୍କ ନାଁଟା? କେଉଁଥିରେ ଆପ୍ଲାଏ କରିଥିଲେ? କେତେ ଟଙ୍କା ପକେଇଥିଲେ? ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ କେତେ ଥିଲା? ତାହେଲେ 200 ଟଙ୍କା ଅଧିକରେ ଯାଇଛି। ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ଏଇଟା ଆପଣ? ସାର୍, ଏଇ ଆମର ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଚାଲିଛି ଆମର ଆମ୍ବ ତୋଟା ଆଉ କାଜୁ ତୋଟା ଆଉ ଡେଲି ମାର୍କେଟ।
ଟଙ୍କା ଡେଲି ମାର୍କେଟ, ସୁନାମୁହିଁ ପାର୍କ। ଆଉ ଯେଉଁ ଅନୟୁଟିଲାଇଜ ଜିନିଷ ଗୁଡ଼ା ଆମର କଲ୍ୟାଣୀ ମଣ୍ଡପରେ ଥୁଆ ହେଇଛି, ଟ୍ରାକ୍ଟର ଟ୍ରେଲର ଯେଉଁ, ସେଇ ଜିନିଷ ଗୁଡ଼ାକର ଅକ୍ସନ୍।
କ'ଣ ତାର ନିୟମ ଥିଲା ଆଜ୍ଞା?
ମାନେ କୋଉ ନିୟମ?
ଆପଣଙ୍କର ଆବେଦନ କରିବା ପାଇଁ ଆପଣଙ୍କ ଅଫିସ ତରଫରୁ କ'ଣ ନିୟମ ଥିଲା?
ତାଙ୍କ ଯୋଉ ଆମଠୁ ପେପର କିଣିକି ନେଇକି ପକେଇବେ। ପକେଇଲା ପରେ ଆମେ ଆଜି ଡେଟ୍ ଫିକ୍ସ କରିଥିଲୁ, ଆଜି।
କିନ୍ତୁ ଯେଉଁମାନେ କିଛି ଆପ୍ଲାଏ କରୁଥିଲେ, ସେମାନେ କହୁଥିଲେ ଯେ ହୋଲ୍ଡିଂ ଟ୍ୟାକ୍ସରେ ଦେବାକୁ ବାଉଣ୍ଡ। ସମସ୍ତେ ଦେଇଥିଲେ ତ ଆଜ୍ଞା? ତଥାପି କେତେ ସାର୍? ତଥାପି ଏଇଟା ବର୍ତ୍ତମାନ ଆମର ସୁନାମୁହିଁ ପାର୍କ ସବୁଠୁ ହାଇଏଷ୍ଟ ବୋଧେ ଯାଇଥିବ।
ଲକ୍ଷେ 1 ଟଙ୍କା।
ଲକ୍ଷେ ଲକ୍ଷେ ଟଙ୍କା ଥିଲା।
ସେଟ୍ ପ୍ରାଇସ୍ ଲକ୍ଷେ ଟଙ୍କା ଥିଲା, ଲକ୍ଷେ ଏକ
ଆଜ୍ଞା, ଆମର କେଉଁ ତୋଟା ବନ୍ଦ ହେଇଯାଇଥିଲା, ଏବେ ଦିଆହେଇଛି ନା ଏମିତି ନାହିଁ, ସବୁ ଚାଲିଛି ଆଗରୁ?
ହୁଁ?
ସବୁ ଗୁଡ଼ାକ ପ୍ରତିବର୍ଷ ଯାଇଥିଲା କଣ୍ଟିନ୍ୟୁ ଆଜ୍ଞା?
ହୁଁ।
ବର୍ତ୍ତମାନ
କଣ୍ଟିନ୍ୟୁ ତ କଥା ମୁଁ କହିପାରିବିନି, ଏବେ କେତେଟା ଆମର ଅପସନ୍ ଗଲାନି କେତେ ଗୁଡ଼େ।
ଆଜ୍ଞା, ତଥାପି ଆଜି କେତେ ଜଣ ଆପ୍ଲାଏ କରିଥିଲେ?
40 ଜଣ ଆମର ପେପର ଆସିଥିଲା, 40ଟା ପେପର ଆସିଥିଲା।
ଆଜ୍ଞା, ସେଥିମଧ୍ୟରୁ ଯିଏ ଅଧିକ ଆପ୍ଲାଏ କରିଥିଲା ତାଙ୍କୁ ଦିଆଯାଇଛି ଆଉ। ଠିକ୍ ଅଛି।
ଚଲେଇଛନ୍ତି।
ମୋଟାମୋଟି ଦେଖିବାକୁ ଗଲେ ଆଜି 40 ଜଣରୁ ଉର୍ଦ୍ଧ୍ୱ ଏଇ ଆମ୍ବ ତୋଟା, ସୁନାମି ପାର୍କ ଏବଂ ଡେଲି ମାର୍କେଟ ପାଇଁ ଆପ୍ଲାଏ କରିଥିଲେ। ସେଥିମଧ୍ୟରୁ ଯିଏ ଅଧିକ ପ୍ରାଇସ୍ରେ ପକାଇଥିଲା ସିଏ ବର୍ତ୍ତମାନ ଆଜିର ଟେଣ୍ଡର ସବୁ ପାଇଛନ୍ତି। ଏଇ ଭାଇମାନେ ସବୁ ଆପ୍ଲାଏ କରିଥିଲେ, ସମସ୍ତେ ପ୍ରାୟତଃ ଖୁସି ଅଛନ୍ତି। ତେଣୁ ପୁଣି ଆର ବର୍ଷ ପୁଣି ଏନ୍ଏସିର ଟେଣ୍ଡର ଡକାଯିବ। କିନ୍ତୁ ବର୍ତ୍ତମାନ ଆମର ଇଓ ସାର୍ ଅଭିଷେକ ମିଶ୍ର ସୁନ୍ଦର ଭାବେ ଏଇ ଟେଣ୍ଡର ଡାକି ଏନ୍ଏସିର କିଛି ଉନ୍ନତିକରଣ ନିମନ୍ତେ ବର୍ତ୍ତମାନ ପ୍ରାଇସ୍ ଠାରୁ ଅଧିକରେ ଯେହେତୁ ନିଲାମ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଆମେ ଦେଉଛୁ ଆମର ଇଓ ସାର୍ଙ୍କୁ। ରଖୁଛି, ନମସ୍କାର।
14,100। କେତେ? 14,100 ଜଣେ। ଜଣେ।